Hi friends, welcome to our channel Odisha Communication. ତେବେ ଦେଖ, ଯେଉଁମାନେ ଓଡ଼ିଶା ପୋଲିସକୁ ଅପେକ୍ଷା କରିଥିଲ, ତାଙ୍କ ପାଇଁ ଖୁସି ଖବର, ବହୁତ ବଡ଼ ଖୁସି ଖବର ରହିଛି। ଦୁଇଟି ଭ୍ୟାକେନ୍ସି ଆସିଛି ଓଡ଼ିଶା ପୋଲିସ ତରଫରୁ, ଦୁଇ ପ୍ରକାର ଭ୍ୟାକେନ୍ସି ଆସିଛି। ତ ତା ମଧ୍ୟରୁ ମୁଁ ତୁମକୁ ପ୍ରଥମ ଭ୍ୟାକେନ୍ସିଟି କହୁଛି ଦେଖ, ତାପରେ ନେକ୍ସଟ ଭ୍ୟାକେନ୍ସିଟି କହିବି କ'ଣ ରହିଛି ଯେ ରିକ୍ରୁଟମେଣ୍ଟ। ତୁମେ ଦେଖିପାରିବ ଏଠି recruitment of 1360 sepoys ବା କନଷ୍ଟେବଲ, ବୁଝିପାରିଲ, ଯେଉଁଟାକି ଆମର ରିଜର୍ଭ ବାଟାଲିୟନ୍ ତୁମେ କହିପାରିବ। ତ ବାଟାଲିୟନ୍ ପୋଷ୍ଟ ପାଇଁ ତୁମର ଆସିଛି ଓଡ଼ିଶା ପୋଲିସ ତରଫରୁ ପଦବୀ। 1360ଟି ପଦବୀ ରହିଛି ଏଇ ପଦବୀଟି ପାଇଁ। ଯଦି ଡିଟେଲ୍ସ ଆମେ ଦେଖିବା ଯେ କିଭଳି ଭାବରେ ତା'ର କ'ଣ କ୍ୱାଲିଫିକେସନ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିବ, ହେଲା, ଆଉ କ'ଣ ନା ମୋଡ଼ କ'ଣ, ସିଲେକ୍ସନ୍ ମୋଡ଼ କ'ଣ ରହିବ, ସିଲାବସ୍ କ'ଣ ରହିବ, ଏକ୍ଜାମିନେସନ୍ ମାନେ କେମିତି ହେବ, ଯାହା ବି ରହିଛି ଇତ୍ୟାଦି ଯାହା ବି ରହିଛି, ତ ତୁମେ ଜାଣିପାରିବ www.odishapolice.gov.in ୱେବସାଇଟ୍ରୁ ଜାଣିପାରିବ। କେବେଠାରୁ? 23/9/2024, 23/9/2024 ସକାଳ 10ଟା ପାଖରୁ ତୁମମାନେ ଜାଣିପାରିବ। ଯେଉଁମାନେ ଅପେକ୍ଷା କରିଛ ଓଡ଼ିଶା ପୋଲିସକୁ, ତୁମେମାନେ ଡେଟ୍ଟି ମନେ ରଖ। ସେଇଦିନ ଦିନ 10ଟା ବେଳକୁ ତୁମେମାନେ ଜାଣିଯିବ ଯେ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି କେତେ ଅଛି, ହେଲା, ତ ସବୁ ଡିଟେଲ୍ସ ତୁମେ ଜାଣିଯିବ। ତେଣୁ ସେଇଦିନକୁ ତୁମେମାନେ ଅପେକ୍ଷା କର, ଏଇ ୱେବସାଇଟ୍ଟି ମନେ ରଖ। ତେବେ ମୁଁ କହି ରଖୁଛି ଦେଖ ଯେ ମାନେ ଯେଉଁ ପ୍ରିଭିୟସଲି ଯେଉଁ ଭ୍ୟାକେନ୍ସି ଆସିଥିଲା ବାଟାଲିୟନର, ତ ତାର ଯେଉଁ ଥିଲା କ୍ୱାଲିଫିକେସନ୍ 10th ହେଲା, 10th ଥିଲା। ଆମର ଯେଉଁ କନେଷ୍ଟବଳ ପାଇଁ ଥାଏ, ତ ସେଠାରେ ତୁମର 12 ଦେଇଥାଏ। ତ ବାଟାଲିୟନ ପାଇଁ ତୁମର ମେନଲି ତ 10th ଥାଏ। ବାକି ଆସିଲେ ଜଣାପଡ଼ିବ କ'ଣ ରହିଛି କ୍ୱାଲିଫିକେସନ୍। ମୋତେ ଲାଗୁଛି 10th ହିଁ ରଖିବ। ଆଉ ଫିଜିକାଲ୍ ଟିକେ ଆର ଥାଏ, ଯେଉଁ 5 କିଲୋମିଟର ରନିଂ ଥାଏ, ଏସବୁ ଜିନିଷ ଟିକେ ଏକ୍ସଟ୍ରା ଥାଏ କମ୍ପେୟାର ଯଦି କରିବ ତୁମେ କନେଷ୍ଟବଳ ସହିତ ତୁମେ କମ୍ପେୟାର କରିବ। ନହେଲେ ଆଉ କିଛି ସେମିତି ଡିଫରେଣ୍ଟ ନାହିଁ। ତ ଯେଉଁମାନେ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଭ୍ୟାକେନ୍ସିଟି ଯେଉଁ ରହିଛି ତୁମର ରିକ୍ରୁଟମେଣ୍ଟ ଅଫ୍ 177, ହେଲା, 177ଟି ପଦବୀ ରହିଛି ତୁମର କ୍ଲରିକାଲ ପୋଷ୍ଟ, ଜୁନିୟର କ୍ଲର୍କ ପାଇଁ ରହିଛି ତୁମର। ସେଇ ଓଡ଼ିଶା ପୋଲିସ ଅଣ୍ଡରରେ ହିଁ ଆସିଛି ଏଇ ଭ୍ୟାକେନ୍ସିଟି, ଦେଖିପାରିବ, ଓଡ଼ିଶା ପୋଲିସ ଅଣ୍ଡରରେ ହିଁ ଆସିଛି। ୟାର ବି ଡିଟେଲ୍ସ ତୁମମାନେ ସେଇ 23 ତାରିଖ, ହେଲା, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ତାର ଏଜ୍ କେତେ ରହିଛି, ବୟସ ସୀମା କେତେ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଏକ୍ଜାମିନେସନ୍ କ'ଣ ରହିଛି, ଆଗେ ଫିଜିକାଲ୍ ହେବ ନା ଆଗେ ଏକ୍ଜାମ୍ ହେବ, ସବୁ ତୁମେ ଜାଣିପାରିବ 23/9/2024, ହେଲା। ଆଜି ତ 19 ତାରିଖ ହେଇଗଲା। 23 ତାରିଖ ତୁମେ ଜାଣିପାରିବ। ସକାଳ 10ଟା ବେଳକୁ ତୁମେ ଡିଟେଲ୍ସ ଖବର ତୁମ ପାଖରେ ପହଞ୍ଚାଇଥିବ। ସବୁଠାରୁ ପ୍ରଥମ ଖବର ମୁଁ ତୁମ ପାଖରେ ପହଞ୍ଚେଇବି, ହେଲା। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।